ଆଖି ବୁଜିବା ପୂର୍ବରୁ ଡାକ୍ତରଙ୍କୁ ଏମିତି କହିଦେଇଥିଲେ ଅଭିଜିତ ମଜୁମଦାର। ହଁ ଆଜ୍ଞା, ଆଉ ନାହାନ୍ତି ଅଭିଜିତ ଦାଦା, ଆଉ ନାହାନ୍ତି ମ୍ୟୁଜିକ୍ ଦାଦା। ଦର୍ଶକ ବନ୍ଧୁ, ଏମ୍ସ ହସ୍ପିଟାଲରେ ଆଜି ପୁଣି ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ସକାଳୁ ସକାଳୁ ଡାକ୍ତରଙ୍କ ସୂଚନା ଅନୁସାରେ ମ୍ୟୁଜିକ୍ ଦାଦା ଅଭିଜିତ ମଜୁମଦାର କୁଆଡ଼େ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଆରପାରିକୁ ଚାଲିଯାଇଛନ୍ତି ଅଭିଜିତ ମଜୁମଦାର। ତେବେ ଏମିତି ଅନେକ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ଅଭିଜିତ ଦାଦା। ପ୍ରଥମେ ଲିଭର ସିରୋସିସ୍ ରୋଗରେ ସେ ଚିକିତ୍ସିତ ହେଉଥିଲେ। ଧୀରେ ଧୀରେ ତାଙ୍କର ଗୋଟିଏ ପରେ ଗୋଟିଏ ଅର୍ଗାନ୍ସ ସବୁ ଖରାପ ହୋଇବାରେ ଲାଗିଥିଲା। ତାକୁ ନେଇ ଅଭିଜିତ ମଜୁମଦାରଙ୍କୁ ଏମ୍ସ ହସ୍ପିଟାଲରେ ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ କରାଯାଉଥିଲା। କି ଧୀରେ ଧୀରେ ସୁସ୍ଥ ହେଇ ହେଇ ଆସୁଥିଲେ ଅଭିଜିତ ଦାଦା। ଏମିତିକି ତାକୁ ଭେଣ୍ଟିଲେଟରରୁ ବାହାର କରି ନର୍ମାଲ ୱାର୍ଡ଼କୁ ମଧ୍ୟ ନିଆସିଥିଲା। କିନ୍ତୁ ହଠାତ୍ ଗତକାଲି ଅଭିଜିତ ମଜୁମଦାରଙ୍କ ଦେହ ପୁଣି ଥରେ ଅସୁସ୍ଥ ହୋଇଯାଇଥିଲା। ଆଉ ଡାକ୍ତରଙ୍କ ସୂଚନା ଅନୁସାରେ ତାକୁ ପୁଣି ଥରେ ନର୍ମାଲ ୱାର୍ଡ଼ରୁ ପୁଣି ଥରେ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଭେଣ୍ଟିଲେଟରରେ ଗୁରୁତର ଭାବେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତ ମଜୁମଦାରଙ୍କ କୁଆଡ଼େ ଦେହ ଅତ୍ୟଧିକ ଖରାପ ହୋଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ସୂଚନା ଅନୁସାରେ ଅଭିଜିତ ଦାଦା କୁଆଡ଼େ ଚାଲି ଯାଇଥିଲେ। ହଁ ଆଜ୍ଞା, ଏବେ ସଙ୍ଗୀତ ଜଗତରେ ଯେମିତି ଗୋଟିଏ ବଡ଼ ଝଟକା ଲାଗିଛି। ପ୍ରଥମେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁର ଖବର ଲୋକଙ୍କ ମନରୁ ଲିଭିନଥିବା ବେଳେ ଆଜି ପୁଣି ଥରେ ଆଉ ଗୋଟିଏ ବଡ଼ ଖବର ଆସି ସାମ୍ନାରେ ପହଞ୍ଚି ଯାଇଛି। ପୁଣି ଥରେ ଓଡ଼ିଆ ସିନେମା ଜଗତର ଗୋଟିଏ ଅପୂରଣୀୟ କ୍ଷତି ଘଟିଯାଇଛି। ଦର୍ଶକ ବନ୍ଧୁ, ମ୍ୟୁଜିକ୍ ଦାଦା କୁହାଯାଉଥିବା ଏହି ଅଭିଜିତ ମଜୁମଦାର କୁଆଡ଼େ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତେବେ ସୁସ୍ଥ ହୋଇଯାଇଥିବା ଅଭିଜିତ ଦାଦା କୁଆଡ଼େ ପୁଣି ଥରେ ଗୁରୁତର ହୋଇପଡ଼ିଥିଲେ। ତାକୁ ଉତ୍ତମ ଚିକିତ୍ସା କରାଯାଉଥିଲେ ମଧ୍ୟ ଅଭିଜିତ ଦାଦା କୁଆଡ଼େ ଆମ ସମସ୍ତଙ୍କୁ ଛାଡ଼ି ଏବେ ଚାଲିଯାଇଛନ୍ତି। ଏମ୍ସ ହସ୍ପିଟାଲରୁ ଏମିତି ଗୋଟିଏ ବଡ଼ ଦୁଃଖ ଖବର ଏବେ ସାମ୍ନାକୁ ଆସିଛି। ସମସ୍ତେ ଭାବୁଥିଲେ ଅଭିଜିତ ଦାଦା ଭଲ ହୋଇଗଲେଣି, ଅଭିଜିତ ଦାଦା ପୁଣି ଥରେ ଫେରିଆସିବେ, ପୁଣି ଥରେ ତାଙ୍କ ନୂଆ ନୂଆ ଗୀତରେ ସମସ୍ତଙ୍କୁ ଝୁମାଇବେ, ପୁଣି ଥରେ ସାରା ଓଡ଼ିଶାବାସୀ ଅଭିଜିତ ଦାଦାଙ୍କ ନୂଆ ଗୀତରେ ଝୁମିବ। କିନ୍ତୁ ଦର୍ଶକ ବନ୍ଧୁ, ଏମ୍ସ ହସ୍ପିଟାଲରୁ ଏମିତି ଗୋଟିଏ ବଡ଼ ଦୁଃଖ ଖବର ଆସିଲା ଆଉ ସମସ୍ତେ ଯେଉଁଠି ଛାନିଆ ହୋଇଯାଇଛନ୍ତି। ଆଉ ସେ ଦୁଃଖ ଖବର ହେଉଛି କି ଆଜି ଆମ ଗହଣରେ ଆଉ ନାହାନ୍ତି ଏହି ମ୍ୟୁଜିକ୍ ଦାଦା ଅଭିଜିତ ମଜୁମଦାର। Bureau report, A1 Odia.